ଲଗାତାର ଷଷ୍ଠ ଦିନ ଲାଗି ବନ୍ଦ ରହିଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଆଜି ବି ଦୋକାନ ବନ୍ଦ କରି ଧାରଣାରେ ବସିଛନ୍ତି ବ୍ୟବସାୟୀ। ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀଙ୍କୁ ହଟାଇବାକୁ ଦାବି କରି ଆନ୍ଦୋଳନ ଜାରି ରଖିଛି ବ୍ୟବସାୟୀ ସଂଘ। ବାରମ୍ବାର ମାର୍କେଟ ବିଲ୍ଡିଂରେ ଗଣ୍ଡଗୋଳ, ଅସ୍ୱାସ୍ଥ୍ୟକର ପରିବେଶ ଏବଂ ବିଭିନ୍ନ ଅଭିଯୋଗ କରି ଏମାନଙ୍କୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ସ୍ଥାୟୀ ବ୍ୟବସାୟୀ। ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଜାରି ରଖିଛନ୍ତି ବ୍ୟବସାୟୀ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହ ଲାଇଭ୍ ରହୁଛନ୍ତି। ନିରଞ୍ଜନ, ଲଗାତାର ଷଷ୍ଠ ଦିନ ଧରି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ ରହିଛି ଏବଂ କ'ଣ ପ୍ରକୃତରେ ସେମାନେ ଆଗକୁ କରିବେ ବ୍ୟବସାୟୀମାନେ? ଯଦି ବିଏମ୍ସି ସେମାନଙ୍କର ଦାବି ଆଗକୁ ନ ଶୁଣେ, ତାହେଲେ କ'ଣ ଏମିତି ଦୋକାନ ସେମାନେ ବନ୍ଦ ରଖିବେ କି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ?
ସୁପ୍ରିୟା, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ କି ଏ ଯେଉଁ ସ୍ଥାୟୀ ବ୍ୟବସାୟୀମାନେ ରହିଛନ୍ତି, ଯେଉଁଟା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ପାଖାପାଖି 400 ବ୍ୟବସାୟୀ ଦୀର୍ଘ 6 ଦିନ ଧରିକି ଧାରଣାରେ ବସିଛନ୍ତି ଏବଂ ସମସ୍ତ 400 ବ୍ୟବସାୟୀ ଯେଉଁ ଦୋକାନ ମଧ୍ୟ ବନ୍ଦ କରିଛନ୍ତି। ଏପଟେ ବ୍ୟବସାୟୀ ହଇରାଣ ହରକତ ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଉଛି ବ୍ୟବସାୟରେ। ସେପଟେ ଯେଉଁ ଗ୍ରାହକମାନେ ରାଜଧାନୀବାସୀ ଏଇ ଯେଉଁ ସେଣ୍ଟ୍ରାଲ ମାର୍କେଟ ଉପରେ ବା ୟୁନିଟ୍ ଟୁ ମାର୍କେଟ ବିଲ୍ଡିଂ ଉପରେ ନିର୍ଭର କରୁଥିଲେ, ସେମାନେ ମଧ୍ୟ ଆସିକି ଫେରିକି ହଇରାଣ ହରକତ ହେଇକି ଯାଉଛନ୍ତି। ତାଙ୍କର ଗୋଟିଏ ଦାବି, ଯେଉଁ ଉଠା ବ୍ୟବସାୟୀମାନେ ଆସିକି ଏଠି ବସୁଥିଲେ ତାଙ୍କୁ ହଟାଯାଉ ଏବଂ ବିଏମ୍ସି ଏଥିରେ ହସ୍ତକ୍ଷେପ କରି ଏହାର ସମାଧାନ କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଏମ୍ସି କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହିଁ ବା କୌଣସି ସମାଧାନ କରିପାରୁନାହାନ୍ତି। ଏଥିପାଇଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଭୁବନେଶ୍ୱରର ସମସ୍ତ ବ୍ୟବସାୟୀମାନଙ୍କର ସହଯୋଗ ଲୋଡୁଛି, ବଳ ଗୋଟଉଛି। ଯଦି ବିଏମ୍ସି ଆଜି ଏବଂ ଆସନ୍ତାକାଲି 2 ଦିନ ଭିତରେ ଯଦି କୌଣସି ପଦକ୍ଷେପ ନ ନିଏ, ତାହେଲେ ଭୁବନେଶ୍ୱର ବନ୍ଦ ଡାକରା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ସେଥିପାଇଁ ଭୁବନେଶ୍ୱରରେ ଯେତେ ସବୁ ବ୍ୟବସାୟୀ ରହିଛନ୍ତି ବା ବ୍ୟବସାୟୀ ସଂଘ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଉଛି, ବାରମ୍ବାର ବୈଠକ ବସୁଛି ଏବଂ ବୈଠକରେ ନିଷ୍ପତ୍ତି ନେଇ ଭୁବନେଶ୍ୱରକୁ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସଭାପତି ପ୍ରଦ୍ୟୁମ୍ନ ଜେନା। ପ୍ରଦ୍ୟୁମ୍ନ ବାବୁ, ଆପଣ ଜିଦ୍ରେ ଅଟଳ ରହୁଛନ୍ତି। 6 ଦିନ ଆପଣମାନଙ୍କର କ୍ଷତି ହେଉଛି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା। ସେପଟେ ଗ୍ରାହକ ଯେଉଁମାନେ ରାଜଧାନୀବାସୀ ଆସୁଥିଲେ ଏ ମାର୍କେଟ ବିଲ୍ଡିଂକୁ ନିର୍ଭର କରି, ସେମାନେ ମଧ୍ୟ ହଇରାଣ ହନ୍ତସନ୍ତ ହେଉଛନ୍ତି। କାହିଁକି ଆପଣ ନିଷ୍ପତ୍ତି ବଦଳାଉନାହାନ୍ତି, ମାର୍କେଟ ଖୋଲୁନାହାନ୍ତି କାହିଁକି?
ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲାରିଫାଏ ଏଠି କରୁଛି। ଆମେ ଯେଉଁ ଉଠା ଦୋକାନୀ କଥା, ଆମେ ଉଠା ଦୋକାନୀ କାହା ଏଗନେଷ୍ଟ ବାହାରେ କିଏ ବସିଛନ୍ତି ଆମର ନାହିଁ, କେଉଁ ଭେଣ୍ଡିଂ ଜୋନ୍ ଅଛି, ଆମେ କାହା ଏଗନେଷ୍ଟ ନାହିଁ। ଆପଣ ଦେଖନ୍ତୁ, ଏଇଠି 200 ଉଠା ଦୋକାନୀ ଯେଉଁମାନେ 50 ବର୍ଷ ହେଲା ଆମ ସାଙ୍ଗରେ ଥିଲେ, ସେମାନେ ଆମ ସାଙ୍ଗରେ ଷ୍ଟ୍ରାଇକ୍ରେ ବସିଛନ୍ତି। ଆମେ ତାଙ୍କ ଏଗନେଷ୍ଟ ନୁହଁ। ପ୍ରଥମ ଜିନିଷ ଯେଉଁ ଆମେ ହେଲୁ ବଙ୍ଗଳାଦେଶୀ, ରାଜସ୍ଥାନୀ, ଯେଉଁ ବିହାରୀ ବାହାରେ ଆସିଛନ୍ତି, ଏବେ ଏଇ 2-3 ବର୍ଷ ହେଲା ଏଠି ଆସି ବୁଲୁଛନ୍ତି, ରାତିରେ ଛିନତାଇ କରୁଛନ୍ତି, ଚୋରି କରୁଛନ୍ତି, ଡକାୟତି କରୁଛନ୍ତି। ସେଇମାନଙ୍କୁ ଦବାକୁ ମ୍ୟୁନିସିପାଲିଟି ଏତେ ଜୋର ଚାହୁଁଛି କାହିଁକି? ସେଇମାନେ ଯେଉଁମାନଙ୍କୁ ଦବା କଥା ତ ମ୍ୟୁନିସିପାଲିଟି ସମସ୍ତଙ୍କୁ ଦେଇଦେଇଛି। ଆଉ ପ୍ରତିବର୍ଷ କ'ଣ ବାହାରୁ ଯିଏ ଲୋକ ଆସିବେ ତାଙ୍କୁ ଆଲାଉ କରାଯିବ? କେତେ ଜଣ ଓଡ଼ିଆ ଅଛନ୍ତି ତା ଦେହରେ ହିସାବ କଲେ ଦେଖା ନାହିଁ। ଯେଉଁମାନେ ଆମର ଆଗରୁ ଗୋଟେ ହେଇଥିଲା, ଯେଉଁ ଏନକ୍ୱାରି ହେଇଥିଲା 20/11/2022ରେ ଏନକ୍ୱାରି ବାହାରିଲା, ଏମାନଙ୍କର ବୟସ 17 ବୟସ, 17 ନାଇଁ, 7ରୁ 18 ବୟସ ଭିତରେ। ଏମାନେ କେତେ 30 ବର୍ଷ ହେଲା କେମିତି ବସିଥିଲେ? 30, 40 ବର୍ଷ, 50 ବର୍ଷ ଏଇ ଯେଉଁ ଦୋକାନ ଅଛି, ଏମାନେ ଯେଉଁ ଭେଣ୍ଡିଂ ଜୋନ୍ ଦିଆହେଇଛି, ସେମାନେ ବସିଥିଲେ, ତାଙ୍କୁ
କ'ଣ ନିଷ୍ପତ୍ତି ନେଉଛନ୍ତି? ବିଏମସି ତ କୌଣସି ପଦକ୍ଷେପ
ନେଲୁ ନହେଲା ପର୍ଯ୍ୟନ୍ତ ଆମେ ମାନେ କାଲି ଆମର 3ଟା ବେଳେ ପୁଣି ଭୁବନେଶ୍ୱର ମହାସଂଘ ର ମିଟିଂ ଅଛି। ମିଟିଂ ପରେ ଆମେ 2 ଦିନ ଟାଇମ୍ ଦେଲୁ, ନହେଲେ ଆମେ ସେଇଦିନ ଡିକ୍ଲେୟାର କରିବୁ କାଲି ଯେ କେତେବେଳେ ଆମେ ବନ୍ଦ କରିବୁ, କେଉଁ ଦିନ ବନ୍ଦ କରିବୁ।
ଆଜ୍ଞା, ଯେଉଁଦିନ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେଇନି, ଆମେ ଏଠୁ ଉଠିବାର ପ୍ରଶ୍ନ ଉଠୁନି।
କ'ଣ ଭୁବନେଶ୍ୱର ବନ୍ଦ ଡାକରା ପାଇଁ ସହଯୋଗ କରୁଛନ୍ତି?
ପ୍ରସ୍ତୁତ ହଉଛୁ ଆମେ ସେଇ ବ୍ୟବସାୟୀ ସଂଘର ସହଯୋଗ ଲୋଡୁଛୁ ଆମେ ଆଉ ନିଶ୍ଚିତ ଭାବେ ଆମର ଆଶା
ବ୍ୟବସାୟୀ ସଂଘ ଆପଣ ସହଯୋଗ କରିବେ? ସଫଳ ହବ ଭୁବନେଶ୍ୱର ବନ୍ଦ ଦ୍ୱାରା ଆପଣଙ୍କର ସ୍ଥାୟୀ ସମାଧାନ?
ହଁ, ସେ ସମୟ କହିବ, ସମୟ କହିବ ଯାହା ଆମର।
ନିଶ୍ଚୟ ହେବ। ଆମେ ଯେଉଁ ଦାବି କରୁଛୁ ସେଥିରେ ନିଶ୍ଚୟ ହେବ ବୋଲି ଆମେ ଭାବୁଛୁ।
ଭୁବନେଶ୍ୱର ବନ୍ଦ ପରେ ପୁଣି ଓଡ଼ିଶା ବନ୍ଦ ଡାକରା ଦେବେ?
ନିଶ୍ଚୟ, ଯଦି ଏଥିରେ ସମର୍ଥନ ନ ହୁଏ ତାହେଲେ ଆମେ ଓଡ଼ିଶା ବନ୍ଦ କରିବୁ, ଆମେ ଦାବି ରଖୁଛୁ।
ଆଉ ଆପଣଙ୍କର ଏଇ ଯୋଉ ଚାପ ପକାଉଛନ୍ତି ଯେ ଭୁବନେଶ୍ୱର ବନ୍ଦ ଡାକରା ଦେବେ, ଓଡ଼ିଶା ବନ୍ଦ ଡାକରା ଦେବେ, ଯଦି ବିଏମସି 2 ଦିନ ଭିତରେ ଯଦି ହସ୍ତକ୍ଷେପ ନ କରି ସମାଧାନ ନ କରନ୍ତି, ଚାପରେ ରହିବ ବିଏମସି?
ଶୁଣନ୍ତୁ, ଚାପରେ ଥିଲେ ସେ ଆମ ସାଙ୍ଗରେ କୌଣସି ଏପର୍ଯ୍ୟନ୍ତ ଡିସ୍କସନ୍ ବି କରୁନାହାନ୍ତି କି ଡାକୁନାହାନ୍ତି। ସେମାନେ ଖୋଜୁଛନ୍ତି କେମିତି ସେ ଉଠା ଦୋକାନୀ କି କୋଉଠି ବସା ହେବ। ସେମାନେ କହୁନାହାନ୍ତି ଯେ ଆମେ ସମାଧାନ କରିବୁ।
ସେମାନେ ତମେ ଦବ କୋଉଦିନ ଯିଏ ଡିପାର୍ଟମେଣ୍ଟ ଜାଗା ମିଳିବ ସେଇଦିନ ଦବ। ସେଦିନ ପର୍ଯ୍ୟନ୍ତ ଆମେ ରହିବୁ କି? ବର୍ତ୍ତମାନ ଆମ ପରିସ୍ଥିତି, ଆମର ଯେଉଁ ଷ୍ଟାଫ୍ ଫାଫ୍ ଯେଉଁ ପ୍ରୋବ୍ଲେମରେ ରହୁଛନ୍ତି, ସେ ଯଦି ବୁଝୁଥାନ୍ତେ, ଆସିକି ଆମ ସାଙ୍ଗରେ ଡିସ୍କସନ୍ କଲେ କି ଆମକୁ ଡାକିଲେ, ଚିଠି ଦେଇକି ଡାକିଲେ, ଆମେ ଯାଆନ୍ତୁ ବସନ୍ତୁ, ଆମ ଆଡ଼ୁ ଗୋଟେ କ'ଣ ସମାଧାନ। ସମାଧାନ ମାନେ କ'ଣ? ସମାଧାନ ମାନେ କୁହାହେଲା ତାଙ୍କୁ ବାହାର ଲୋକ ସେମାନେ ଓଡ଼ିଶାର ଲୋକ ନୁହନ୍ତି, ତାଙ୍କର କିଛି ନାହିଁ, ହ୍ୱାର ନାହିଁ। 5-10 ବର୍ଷରେ ଆସିଗଲେ ସେମାନେ ହେଇଗଲେ ପରମାନେଣ୍ଟ ବ୍ୟବସାୟୀ ହେଇଗଲେ ସିଏ। ଆମେ ସବୁ ପ୍ରକାର ଟ୍ୟାକ୍ସ ଦେଉଛୁ, ସବୁ ଜିନିଷ ଯେତେ ପ୍ରକାର ଟ୍ୟାକ୍ସ ଦେବୁ, ଲାଇଟ୍ ଇଲେକ୍ଟ୍ରିକ୍ ଭଡ଼ା ଫଡ଼ା ସବୁ ଦେଉଛୁ। ସେମାନେ କ'ଣ କିଛି ନ ଦେଇ ଖାଲି ଆମର ଡିମାଣ୍ଡ ଅଛି, ଆମେ ଏମିତି କରିବୁ, କେମିତି କ'ଣ ଜିନିଷ? ଆଉ ଯେଉଁମାନେ ବସିଛନ୍ତି ଏଠି, ଆମେ କାହାକୁ ଅବଜେକ୍ସନ କରୁନୁ। ଏଠି କେତେ ବସିଛନ୍ତି ଭୁବନେଶ୍ୱରରେ।
ନହେଲେ ଏମିତି କ'ଣ ମାର୍କେଟ ବିଲ୍ଡିଂ ବନ୍ଦ କରିକି ରହିବେ, ଏତେ ଏତେ ଟଙ୍କା କ୍ଷତି କରି?
ସରକାରଙ୍କର କ'ଣ ଆଭିମୁଖ୍ୟ ସେଟା ଆମେ ଜାଣିବା। ବିଏମସିର ଆଭିମୁଖ୍ୟଟା କ'ଣ? ବିଏମସି ଯଦି ଚାହୁଁଥାନ୍ତା ଏତେବେଳେ 3 ଦିନ ଭିତରେ ସମାଧାନ ହନି। ହଁ, ତମକୁ ଦିଆହବ।
ତ ସୁପ୍ରିୟା, ଶୁଣୁଥିଲେ ଯେଉଁ ବ୍ୟବସାୟୀ ମହାସଂଘ ବା ଯେଉଁ ଆସୋସିଏସନ ରହିଛି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ କହୁଛନ୍ତି ବିଏମସି କୌଣସି ପଦକ୍ଷେପ ନେବା ପାଇଁ ଆଗେଇ ଆସୁନାହିଁ, ନହେଲେ 3 ଦିନ ଭିତରେ ଏହା ସମାଧାନ ହେଇପାରିଥାନ୍ତା। ଏବଂ ଯେଉଁମାନେ ଯେଉଁ ଉଠା ଦୋକାନୀମାନେ ରହୁଛନ୍ତି ସେମାନେ
ତ ଦେଖାଯିବ ନିରଞ୍ଜନ ଯେ ବିଏମସି ଏମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସୁଛି ନା ନାହିଁ ଏବଂ କ'ଣ ଆଗକୁ ପଦକ୍ଷେପ ନେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।